ପ୍ରେମ ପାଇଁ ରାଜସ୍ଥାନରୁ ପାକିସ୍ତାନ, ପୁଣି ପ୍ରେମକୁ ନେଇ ଆଉ ଏକ କାହାଣୀ। ପ୍ରେମ ପାଇଁ ସାତ ଦରିଆ ପାରି ହେଲେ ଆଉ ଜଣେ ପ୍ରେମିକା। ଗତ କିଛିଦିନ ହେବ ସୀମା ହାଇଦରଙ୍କ କାହାଣୀ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସୀମାଙ୍କ ଭଳି ଆଉ ଜଣେ ଏବେ ନିଜର ପ୍ରେମକୁ ପାଇବା ପାଇଁ ରାଜସ୍ଥାନରୁ ପାକିସ୍ତାନରେ ପହଞ୍ଚିଛନ୍ତି। ତେବେ ସୀମା ବେଆଇନ ଦ୍ୱାରା ଭାରତ ପ୍ରବେଶ କରିଥିବା ବେଳେ ଭାରତୀୟ ଏହି ମହିଳା ଅଞ୍ଜୁ ଭିସା ଦ୍ୱାରା ଆଇନଗତ ଭାବେ ପାକିସ୍ତାନକୁ ପ୍ରବେଶ କରିଛନ୍ତି। ବାଘା ବର୍ଡର ଦ୍ୱାରା ସେ ପାକିସ୍ତାନ ଭିତରକୁ ପ୍ରବେଶ କରିଥିବା ରିପୋର୍ଟରୁ ପ୍ରକାଶ କରାଯାଇଛି। ତେବେ ଏହି ଭାରତୀୟ ମହିଳା ଜଣକ ହେଉଛନ୍ତି ଅଞ୍ଜୁ, ବୟସ 35 ବର୍ଷ। ସେ ବିବାହିତା। ହେଲେ ପାକିସ୍ତାନର ଜଣେ 29 ବର୍ଷୀୟ ବ୍ୟକ୍ତି ନସରୁଲ୍ଲାଙ୍କ ସହ ତାଙ୍କର ଫେସବୁକ୍ରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 4 ବର୍ଷର ବନ୍ଧୁତା ରହିବା ପରେ ଏହା ପ୍ରେମ ସମ୍ପର୍କର ରୂପ ନେଇଥିଲା। ଏହାପରେ ସେ ନିଜ ପ୍ରେମିକଙ୍କୁ ପାକିସ୍ତାନକୁ ଭେଟିବାକୁ ଆସିଥିବା କହିଛନ୍ତି। ସେ ତାଙ୍କ ବିନା ରହିପାରିବେନି ବୋଲି ମଧ୍ୟ କହିଛନ୍ତି। ତେବେ ଅଞ୍ଜୁ ଏବେ ପାକିସ୍ତାନର ପୋଲିସମାନଙ୍କ ତଦନ୍ତ ଅଧୀନରେ ରହିଛନ୍ତି। ଭିସା ମୁତାବକ ଅଞ୍ଜୁ ବର୍ତ୍ତମାନ ଆହୁରି 30 ଦିନ ପାକିସ୍ତାନରେ ରହିପାରିବେ। ତେବେ ଅଞ୍ଜୁଙ୍କ ପରିବାର କଥା କହିଲେ, ଅଞ୍ଜୁ ବିବାହିତ ଅଟନ୍ତି। ତାଙ୍କ ସ୍ୱାମୀ ଏବଂ ସେ ରାଜସ୍ଥାନର ଅଲୱାର ଜିଲ୍ଲାରେ ରୁହନ୍ତି। ଅଞ୍ଜୁ ପାକିସ୍ତାନ ଯିବା କଥା ତାଙ୍କ ସ୍ୱାମୀ ଜାଣିନଥିବା ପୋଲିସକୁ କହିଛନ୍ତି। ସେ କହିଛନ୍ତି, ଅଞ୍ଜୁ ତାଙ୍କୁ ଜୟପୁର 2 ଦିନ ବୁଲିବାକୁ ଯାଉଛନ୍ତି ବୋଲି କହିଥିଲେ। ହେଲେ ପାକିସ୍ତାନ ଯିବା କଥା କିମ୍ବା ତାଙ୍କ ପ୍ରେମ ସମ୍ପର୍କ କଥା ବିଷୟରେ ସେ ସମ୍ପୂର୍ଣ୍ଣ ଅବଗତ। ତାଙ୍କ ସ୍ୱାମୀ ଅରବିନ୍ଦ କହିଛନ୍ତି, ରବିବାର ଦିନ ଅଞ୍ଜୁ ତାଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ ଜରିଆରେ କଲ୍ କରି ପାକିସ୍ତାନର ଲାହୋରରେ ଥିବା କହିଥିଲେ ଏବଂ 2-3 ଦିନ ଭିତରେ ଫେରିଆସିବେ ବୋଲି କହିଛନ୍ତି। ତେବେ ସେ ଖୁବ୍ ଶୀଘ୍ର ଫେରିଆସିବେ ବୋଲି ସ୍ୱାମୀ ଅରବିନ୍ଦ ପୋଲିସକୁ ମତାମତ ଦେଇଛନ୍ତି। ଏପଟେ ଅଞ୍ଜୁଙ୍କୁ କୌଣସି ପାକିସ୍ତାନର ଗଣମାଧ୍ୟମ ସହ ଭେଟିବାର ଅନୁମତି ଦିଆଯାଇନଥିବା ରିପୋର୍ଟରୁ ପ୍ରକାଶ କରାଯାଇଛି। Bureau report, Argus news.
ଜୟ ଜଗନ୍ନାଥ। ଚକାଆଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆଦିଆ ବନ୍ଧୁ ନୁହନ୍ତି। କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ।